ନିହାତି ଏଇଟା ଗୋଟେ ନିଡ୍ ଅଫ୍ the hour ଥିଲା। ୟୁଜୁଆଲି ଏମିତିଆ ଜିନିଷ ଆମେ ସରକାରୀ ହସ୍ପିଟାଲରେ ପାଇନଥାଉ, ବଟ୍ ଆମ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଫଳରେ ଏବଂ ଅନ୍ୟ ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଏଇ ଜିନିଷଟା କ୍ୟାପିଟାଲ ହସ୍ପିଟାଲରେ ଷ୍ଟାର୍ଟ ହେଇପାରିଛି, ଆରମ୍ଭ ହେଇପାରିଛି, ଯାହାଫଳରେ କି କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ବହୁତ ଲକ୍ଷାଧିକ ରୋଗୀ ୟାର ବେନିଫିଟ୍ ପାଇପାରିବେ, ଉପକୃତ ହେଇପାରିବେ। ନାକ ଟେକିବା କଥା ତ ଦୂରକୁ ଛାଡ଼ନ୍ତୁ, ପେସେଣ୍ଟମାନେ ଆସିକି କ୍ୟାପିଟାଲ ହସ୍ପିଟାଲର ସିଷ୍ଟମ୍ ଦେଖିକି ଯଦି ପ୍ରଶଂସା କରିକି ନ ଯାଇଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ନିଶ୍ଚୟ ଭାବେ ପେସେଣ୍ଟମାନେ ଏଠିକି ଆସିକି କହିକି ଯିବେ କି ଆମେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ, କୌଣସି ଅସୁବିଧାର ସମ୍ମୁଖୀନ ହେଇନୁ ଏବଂ ଆମେ ପ୍ରପରଲି ଡାକ୍ତରଙ୍କୁ ଆରାମସେ ଦେଖେଇକି ନିଜେ ଚିକିତ୍ସିତ ହେଇକି ସୁସ୍ଥ ହେଇକି ଆଜି ଫେରିଛୁ।
ବର୍ତ୍ତମାନ ଆମେ ଆପଣମାନେ ଦେଖିପାରୁଥିବେ, ଆମେ ସେଇ ଯେଉଁ ଖାସ କରିକି ଯେଉଁ ଓଟି କଥା କୁହାହେଉଛି, ଯେଉଁ କ୍ୟାପିଟାଲ ହସ୍ପିଟାଲର ନୂତନ ଓଟି, ମାନେ ଯେଉଁଠି ଅପରେସନ୍ କରାଯିବ, ସେଇ ଅପରେସନ୍ ଚାମ୍ବର ପାଖକୁ ଆସିଯାଇଛୁ। ଆମ ସହିତ ଜଣେ ଡକ୍ଟର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଏଇ ଯେଉଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଏତେ ମାତ୍ରାରେ ଯେତେବେଳେ ରୋଗୀ ଆସନ୍ତି, କେଉଁଠି ନା କେଉଁଠି ଓଟି ପାଇଁ ବି ଗୋଟେ ପ୍ରୋବ୍ଲେମ୍ ଟିକେ ରହେ। କିନ୍ତୁ ବର୍ତ୍ତମାନ ଯେଉଁ ଚାରି ଚାରିଟା ଓଟି ର ଚାମ୍ବର ଖୋଲିଯାଇଛି ଆଉ ସେଠି ଅପରେସନ୍ ହେଇପାରିବ, ଆରାମସେ ଲୋକ ରୋଗୀଙ୍କର ସେବା ହେଇ ମିଳିପାରିବ। ତେଣୁକରି କେମିତି ଦେଖୁଥିଲେ ଆଉ ଏଇ ଯେଉଁ ଓଟି ଗୁଡ଼ିକର ଫଙ୍କସନାଲ ଯେଉଁ ଜିନିଷ ବିଷୟରେ ଟିକେ ଆମକୁ ଟିକେ କହିବେ।
ହଁ, ପ୍ରଥମ କଥା ଏଇଟା ହେଉଛି ମୋଡୁଲାର ଓଟି ବୋଲି କୁହାହେଉଛି। ମୋଡୁଲାର ଓଟିର ମିନିଂ ହେଉଛି ସବୁ ପ୍ରକାରର ଅପରେସନ୍, ପ୍ରାୟ ବହୁତ ଯେମିତି ଅପରେସନ୍ ଅଛି, କାର୍ଡ଼ିଓଥୋରାସିକ୍ ସର୍ଜରୀକୁ ଛାଡ଼ିକି ପ୍ରାୟ ସବୁ ପ୍ରକାର ଅପରେସନ୍, ଯେମିତିକି ଅର୍ଥୋପେଡ଼ିକ୍ସ ହେଲା, ମେନ୍ ସର୍ଜରୀ ହେଲା, ବହୁତ ସବୁ ପ୍ରକାରର ଅପରେସନ୍ ଗୋଟିଏ ଅପରେସନ୍ ଥିଏଟରରେ କରିହେବ। ଏକା ସାଙ୍ଗରେ ନୁହଁ, କିନ୍ତୁ ସବୁ ପ୍ରକାରର ଅପରେସନ୍ କରିବା ପାଇଁ ଫ୍ୟାସିଲିଟି ରହିବ ଗୋଟିଏ ଅପରେସନ୍ ଥିଏଟରରେ। ସବୁ ଅପରେସନ୍ ଥିଏଟର, ସେଇ ଅପରେସନ୍ ଥିଏଟରରେ ଆମର ଗୋଟେ ଡିସପ୍ଲେ ରହୁଛି, ଡିସପ୍ଲେ ସ୍କ୍ରିନ୍ ରହୁଛି, ଯାହାଫଳରେ କି ଯେହେତୁ ଆମେ ଗୋଟେ ମେଡ଼ିକାଲ କଲେଜ, PGIMER and କ୍ୟାପିଟାଲ hospital medical କଲେଜରେ ଆକାଡେମିକ୍ ପର୍ପସ୍ରେ ଯଦି କିଏ ଦୂରରେ ଥାଇକି ବି ଦେଖିବାକୁ ଚାହାନ୍ତି କି ଅପରେସନ୍ କେମିତି ହେଉଛି, ସେ ଡିସପ୍ଲେ ସ୍କ୍ରିନ୍ରେ ଦେଖିପାରିବେ। ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ପ୍ୟାନେଲ୍ ରହୁଛି, ଯେଉଁ ଜାଗାରେ ଆମେ ଅପରେସନ୍ ଥିଏଟରର ବ୍ରାଇଟନେସ୍, ଇଲୁମିନେସନ୍, ଫୋକସ୍ ସେଇଟା ଚେଞ୍ଜ କରିପାରିବା। ତାର light emitting diode light system ରହୁଛି, ଯେଉଁ ଜାଗାରେ ଆମେ ଫୋକସ୍ କରିପାରିବା ଅପରେସନ୍ କେଉଁ ଜାଗାରେ କରୁଛେ। ଉପରେ ରୁଫ୍ରେ ହେପା ଫିଲ୍ଟର ଲାଗିଛି, ଯେଉଁଥିରେ କି ହାଇ ଏଫିସିଏନ୍ସି ପାର୍ଟିକୁଲେଟ୍ ଏୟାର ସିଷ୍ଟମ୍ରେ purified air free from bacteria, viruses, fungi and pollens, purified air OT ଭିତରକୁ ଯାଉଛି ଏବଂ ଓଟି ରୁମ୍ ଗୁଡ଼ାକ ଭିତରେ 15 PSIରୁ PSI higher ପ୍ରେସରରେ ଏୟାର ରହୁଛି ବାହାର ଠାରୁ, ଯାହାଫଳରେ କି ଭିତରର ଏୟାର ବାହାରକୁ ଯିବ, କିନ୍ତୁ ବାହାରର କଣ୍ଟାମିନେଟେଡ୍, ପସିବଲି କଣ୍ଟାମିନେଟେଡ୍ ଏୟାର ଭିତରକୁ ଆଉ ଆସିବନି, ଯାହାଫଳରେ କି ପ୍ରପର ଆସେପ୍ଟିକ୍ ୱେରେ, କ୍ଲିନ୍ ୱେରେ high efficiency surgery, multiple types of surgery କରିହେବ।
ସାର୍, ଯେମିତିକି ଥାଏ କି ଓଟି ଭିତରକୁ ଯିବାକୁ ହେଲେ ଅନେକ ସାରା ପ୍ରିକସନ୍ ନେବାକୁ ପଡ଼େ, ଯେମିତିକି ମାସ୍କ ହଉ କିମ୍ବା ବହୁତ ସାରା ଜିନିଷ ଏମିତି ଥାଏ। ତେଣୁ କରିକି ନର୍ମାଲି ଯେହେତୁ ମଡୁଲାର ଓଟି ରହୁଛି, ତେଣୁକରି ତା ଭିତରକୁ ପେସେଣ୍ଟ ସହିତ ବି ଆଉ କିଏ ବି ଯେଉଁ ପେସେଣ୍ଟକୁ ଯିବା ସହିତ, ଯେମିତିକି ଅପରେସନ୍ ସରିଲା ପରେ ଆଟେଣ୍ଡାଣ୍ଟମାନଙ୍କୁ ବି ଡକାଯାଏ, ସେମିତି ବି ସେମାନେ ଯାଇପାରିବେ କି ନାଇଁ ସେଥିପାଇଁ?
ଆକ୍ଚୁଆଲି ପ୍ରତି ଅପରେସନ୍ ଥିଏଟରର ସାଇଡ଼୍ରେ ଗୋଟେ ପ୍ରି ଅପ୍ ପ୍ରିପାରେସନ୍ ରୁମ୍ ରହୁଛି ଆଉ ଗୋଟେ post op follow up room ରହୁଛି, ଯେଉଁଥିରେ କି ଆମର ପାଞ୍ଚ ପାଞ୍ଚଟା ବେଡ୍ ଅଛି ଆଉ ଟ୍ରାନ୍ସପୋର୍ଟ ଷ୍ଟ୍ରେଚର ବି ଅଛି। ତ ପ୍ରି ଅପ୍ ପ୍ରିପାରେସନ୍ ରୁମ୍ରେ ସେଇମାନେ ରହିବେ ଯେଉଁମାନେ ପେସେଣ୍ଟ ମାନେ ସର୍ଜରୀ ପ୍ଲାନ୍ ଅଛି ଏବଂ ଆସିକି ସେମାନେ ୱେଟ୍ କରୁଛନ୍ତି। ସେଇ ଜାଗାରେ ମନିଟରିଂ ସିଷ୍ଟମ୍ ଲାଗିଛି, ଅକ୍ସିଜେନ୍ ସିଷ୍ଟମ୍ ଲାଗିଛି, ସକ୍ସନ୍ ଅଛି, ଯାହାଫଳରେ କି ଆମେ ଦରକାର ପଡ଼ିଲେ ଅକ୍ସିଜେନ୍ ଦେଇପାରିବା, ଡ୍ରଗ୍ସ ଦେଇପାରିବା ଏବଂ ମନିଟରିଂ ବି କରିପାରିବା। ଅପରେସନ୍ ଟାଇମ୍ରେ ସେମାନଙ୍କୁ ଅପରେସନ୍ ଷ୍ଟ୍ରେଚରରେ, ଟ୍ରାନ୍ସପୋର୍ଟେବଲ୍ ଷ୍ଟ୍ରେଚରରେ କ୍ୟାରି କରିକି ନିଆଯିବ ଏବଂ ଅପରେସନ୍ ସରିଲା ପରେ ସେମାନଙ୍କୁ ପୋଷ୍ଟ ଅପ୍ ଫଲୋ ଅପ୍ ରୁମ୍କୁ ଅଣାଯିବ, ଯେଉଁ ଜାଗାରେ ପେସେଣ୍ଟକୁ କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ ଫଲୋ ଅପ୍ କରାଯିବ, ଯାହା ୱାର୍ଡ଼କୁ ସେମାନଙ୍କୁ ଟ୍ରାନ୍ସଫର୍ କରାଯିବା ପୂର୍ବରୁ। ତ ପ୍ରତି ପେସେଣ୍ଟଙ୍କ ସହିତ ୟୁଜୁଆଲି ଯେତେବେଳେ ଅପରେସନ୍ କରାଯାଏ, ତା ପୂର୍ବରୁ ତାଙ୍କ ସହିତ ଜଣେ ଆଟେଣ୍ଡାଣ୍ଟକୁ ଆଲାଉ ବି କରାଯାଏ। ଅପରେସନ୍ ଥିଏଟର ଭିତରକୁ ନୁହଁ, ବଟ୍ ଆଟଲିଷ୍ଟ ପ୍ରି ଅପ୍ ରୁମ୍ରେ ଏବଂ ପୋଷ୍ଟ ଅପ୍ ଫଲୋ ଅପ୍ ରୁମ୍ରେ ଜଣେ ଜଣେ ଆଟେଣ୍ଡାଣ୍ଟକୁ ଆଲାଉ କରିବାର ସାଧାରଣତଃ ନିୟମ ଥାଏ। ଟାଇମ୍ ସହିତ ଆମର ଯେତେବେଳେ ଅପରେସନ୍ ଥିଏଟର ଫୁଲ୍ଲି ଫଙ୍କସନାଲ୍ ହେଇଯିବ, ସେଇଥିରେ ଯେଉଁଟା ଠିକ୍ ହେବ ଆମେ ସେଇଟା କରିବୁ, ଯେଉଁଟା ପେସେଣ୍ଟଙ୍କ ସେଫ୍ଟି ପାଇଁ ଠିକ୍ ହେବ।
ବାକି ତା ସହିତ ଆଉ ଗୋଟେ କଥା ହେଉଛି କି ଅପରେସନ୍ ପରେ ଅବଜରଭେସନ୍ ପାଇଁ ଯେଉଁ ରଖାଯାଏ, ଓଟି ଭିତରେ ତ ରଖାଯାଏନି, ଓଟି ବାହାରେ ଆଉ ଗୋଟେ ସାଇଡ଼୍ରେ ଚାମ୍ବର କରି ଚାମ୍ବରରେ ରଖାଯାଏ। ତେଣୁକରି ସେଥିପାଇଁ ବି ଏଇଠି ହିଁ ରଖାଯିବ ନା ନାଇଁ ତାଙ୍କୁ ଅବଜରଭେସନ୍?
ହଁ, ଯେଉଁଟା ମୁଁ କହିଲି post op follow up room, post op follow up ରୁମ୍ର ମାନେ ହେଉଛି ସେଇଆ କି ଜଣଙ୍କର ଧରି ନିଅନ୍ତୁ ସର୍ଜରୀ ସରିଗଲା, ତାପରେ ସେମାନଙ୍କୁ ଆଉ ଗୋଟେ ସେଇ ପୋଷ୍ଟ ଅପ୍ ଫଲୋ ଅପ୍ ରୁମ୍କୁ ଅଣାଯାଉଛି, ଯେଉଁ ଜାଗାରେ ଇମିଡ଼ିଏଟ୍ ପୋଷ୍ଟ ଅପ୍ ପିରିୟଡ଼ରେ 1 ଆୱାର, 2 ଆୱାର ବା ଯାହା ବି ସେଇ ପୋଷ୍ଟ ଅପ୍ ପିରିୟଡ଼ର ଇମିଡ଼ିଏଟ୍ ଟିକେ ହାଇ ରିସ୍କ ପିରିୟଡ଼, ସେଇ ଟାଇମ୍ରେ ସେମାନଙ୍କୁ ସେଇଠି ରଖିକି ମନିଟରିଂ କରାଯିବ, ଯେଉଁ ଜାଗାରେ ତାଙ୍କର ମନିଟର ଲାଗିଛି, ଅକ୍ସିଜେନ୍ ସିଷ୍ଟମ୍ ଅଛି, ଡାଏଟ୍ ଟ୍ରଲି ଅଛି। ଯଦି କିଛି ଇମର୍ଜେନ୍ସି ଡ୍ରଗ୍ ଦରକାର ପଡ଼ିଲା, ସେଇ ପୋଷ୍ଟ ଅପ୍ ଫଲୋ ଅପ୍ ରୁମ୍ରେ ସେମାନଙ୍କୁ ଫଲୋ ଅପ୍ କରାଯାଏ। ସେ ଇମର୍ଜେନ୍ସି ପିରିୟଡ଼ଟା ଯେତେବେଳେ ଆମେ ଦେଖୁ କି ସେମାନଙ୍କୁ ଷ୍ଟେବଲ୍ ହେଇଗଲାଣି, ଆମେ ସେମାନଙ୍କୁ ୱାର୍ଡ଼କୁ ବା ତାଙ୍କର ପ୍ରିଭିୟସଲି ଆଡ଼ମିଟେଡ଼ ଥିବା ବେଡ଼୍କୁ ପଠାଇ ପାରିବା, ସେତେବେଳେ ସେମାନଙ୍କୁ ଟ୍ରାନ୍ସପୋର୍ଟ ଷ୍ଟ୍ରେଚରରେ ସେ ଜାଗାକୁ ସିଫ୍ଟ କରାଯାଏ।
ଡକ୍ଟରଙ୍କ ସହିତ ତାପରେ ବହୁତ ସାରା ତାଙ୍କୁ ବି ସପୋର୍ଟିଂ ପାଇଁ ବି ଅନେକ ସାରା ଡକ୍ଟରମାନଙ୍କର ବି ସହଜ ଦରକାର ପଡ଼େ। ତେଣୁ କରିକି ବର୍ତ୍ତମାନ PGIMER ହେଲା ପରେ ନିହାତି ଭାବରେ ଗୋଟେ ମ୍ୟାନ୍ ପାୱାର ବଢ଼ିଯାଇଛି। ସେଇ ହିସାବରେ ଏଇ ଓଟିର ବି ବଢ଼ିବା ଦରକାର ଥିଲା।
ନିହାତି ଏଇଟା ଗୋଟେ ନିଡ୍ ଅଫ୍ the hour ଥିଲା। ୟୁଜୁଆଲି ଏମିତିଆ ଜିନିଷ ଆମେ ସରକାରୀ ହସ୍ପିଟାଲରେ ପାଇନଥାଉ, ବଟ୍ ଆମ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଫଳରେ ଏବଂ ଅନ୍ୟ ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଏଇ ଜିନିଷଟା କ୍ୟାପିଟାଲ ହସ୍ପିଟାଲରେ ଷ୍ଟାର୍ଟ ହେଇପାରିଛି, ଆରମ୍ଭ ହେଇପାରିଛି, ଯାହାଫଳରେ କି କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ବହୁତ ଲକ୍ଷାଧିକ ରୋଗୀ ୟାର ବେନିଫିଟ୍ ପାଇପାରିବେ, ଉପକୃତ ହେଇପାରିବେ। ଏବଂ ପିଜିଆଇମର ଆଣ୍ଡ କ୍ୟାପିଟାଲ ହସ୍ପିଟାଲ ଏଇଟା ଗୋଟେ ପିଜି ଇନଷ୍ଟିଚ୍ୟୁଟ୍ ଏବଂ ଆଗକୁ ଆମେ ଆଶା ରଖୁଛୁ କି ଏଇଟା ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ବି ହେବ, ଯେଉଁଥିରେ ବେଡ୍ ସଂଖ୍ୟା ବି ବଢ଼ିବ। ଏବଂ ଆକାଡେମିକ୍ସ ସବୁବେଳେ ହେଉଛି ଆମର ପ୍ରାୟୋରିଟି, ଯାହାଫଳରେ କି ଏଇ ଜାଗାରେ ଯେଉଁ ମୁଁ କହିଲି ଡିସପ୍ଲେ ସ୍କ୍ରିନ୍ ବିଷୟରେ, ସେ ଡିସପ୍ଲେ ସ୍କ୍ରିନ୍ରେ ଷ୍ଟୁଡେଣ୍ଟ ମାନେ ଓଟି ଭିତରେ ନଥାଇକି ବି ବା ଦୂରରେ ଥାଇକି ମଧ୍ୟ ଓଟି କେମିତି ଚାଲିଛି, ଅପରେସନ୍ କେମିତି ହେଉଛି, ସର୍ଜନ ମାନେ କେମିତି ଅପରେଟ୍ କରୁଛନ୍ତି, ସେଇ ଜିନିଷ ବିଷୟରେ ଏଜୁକେସନାଲ୍ ନଲେଜ ଗେନ୍ କରିପାରିବେ। ତ ଡେଫିନେଟଲି ଏଥିରେ ବୋଥ୍ ଷ୍ଟୁଡେଣ୍ଟମାନଙ୍କର ବି ଲାଭ ହେବ, ପେସେଣ୍ଟମାନଙ୍କର ବି ଲାଭ ହେବ। ଏବଂ ଦିନକୁ ଦିନ ଆମେ ଯେତେବେଳେ ଆହୁରି ଏ ସିଷ୍ଟମକୁ ଇମ୍ପ୍ରୁଭ୍ କରିପାରିବା, ଆହୁରି ଅଧିକ ପେସେଣ୍ଟମାନଙ୍କୁ ବି ଆମେ ଉପକୃତ କରିପାରିବା, ଯେମିତିକି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା, ବିଭିନ୍ନ ଜାଗାରୁ ଆସୁଥିବା ଲକ୍ଷାଧିକ ପେସେଣ୍ଟମାନଙ୍କୁ ଆମେ ନିରୋଗ କରିପାରିବା, ସାହାଯ୍ୟ କରିପାରିବା।
ଲାଷ୍ଟ କଥା କି ଯଦି ଦେଖିବା ତାହେଲେ କ୍ୟାପିଟାଲ ହସ୍ପିଟାଲ ଧୀରେ ଧୀରେ ଯେମିତି ଭୁବନେଶ୍ୱରରେ ସ୍ପୋର୍ଟସର ହବ୍ କଳିଙ୍ଗ ଷ୍ଟାଡିୟମକୁ ଧରିକି ବି କରାହେଇପାରିଲା, ସେମିତି କ୍ୟାପିଟାଲ ହସ୍ପିଟାଲ ଗୋଟେ ମେଡ଼ିକାଲ ହବ୍ ବି ହେଇଯାଇପାରେ କି ଆଗକୁ?
ନିଶ୍ଚିତ ଭାବରେ। ଆପଣ ଯେଉଁଟା କହିଲେ କ୍ୟାପିଟାଲ ହସ୍ପିଟାଲ ଡେଫିନେଟଲି ଏବେ ତ ଆମେ ପିଜିଆଇମର ଆଣ୍ଡ କ୍ୟାପିଟାଲ ହସ୍ପିଟାଲ କହୁଛୁ ପିଜି ଇନଷ୍ଟିଚ୍ୟୁଟ୍ ହେଲା ପରେ। ତ ପିଜିଆଇମର ଆଣ୍ଡ କ୍ୟାପିଟାଲ ହସ୍ପିଟାଲ ଡେଫିନେଟଲି ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଫଳରେ ନିଶ୍ଚୟ ବହୁତ ଶୀଘ୍ର ହିଁ ଭୁବନେଶ୍ୱରର ସବୁଠାରୁ ଟପ୍ ହସ୍ପିଟାଲ ହେଇକି ବାହାରିବ। ପ୍ରଥମେ ଲୋକ ଚିକିତ୍ସା ପାଇଁ ଯେଉଁ ଲୋକମାନେ ବିଭିନ୍ନ ଜାଗାରେ ଚିକିତ୍ସା ପାଇଁ ଯାଉଛନ୍ତି, ବହୁତ ପେସେଣ୍ଟଙ୍କ ସଂଖ୍ୟା ବେଶୀ ଥିବା ଯୋଗୁଁ ଟାଇମଲି ଧରି ନିଅନ୍ତୁ ଚିକିତ୍ସା ପାଇପାରୁନାହାନ୍ତି କିଛି ଅନଫର୍ଚୁନେଟ୍ ଜିନିଷ ଯୋଗୁଁ, ସେମାନେ କ୍ୟାପିଟାଲ ହସ୍ପିଟାଲକୁ ଆସିପାରିବେ। ସେମାନେ ଏଠିକି ପ୍ରିଫର କରିକି ଆସିବେ ଫାର୍ଷ୍ଟ ଚଏସ୍ ହିସାବରେ ଏବଂ ହାଇ କ୍ୱାଲିଟି ସର୍ଭିସ୍ ପାଇକି, ଭଲ ହେଇକି, ସୁସ୍ଥ ହେଇକି ନିଜ ଘରକୁ ଫେରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସମସ୍ତ ଦର୍ଶକ ବନ୍ଧୁ ଆଉ ତାପରେ ଯେଉଁମାନେ ରୋଗୀ ସେବା ପାଇବା ପାଇଁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଆଗରୁ ଗୋଟେ ଟାଇପ୍ରେ ନାକ ଟେକୁଥିଲେ, ପୁଣି ଥରେ ଏଗେନ୍ ଆଉ ଥରେ, ହଁ ଠିକ୍ କଥା। ଗୋଟେ ସମୟ ଥିଲା ସାର୍, କ୍ୟାପିଟାଲ ହସ୍ପିଟାଲ ଶୁଣିଲେ ଗୋଟେ ପ୍ରକାର ରୋଗୀମାନେ କହୁଥିଲେ ନା, ମାନେ ନାକ ଟେକୁଥିଲେ, କହୁଥିଲେ କି ନାଇଁ, ଆମେ କ୍ୟାପିଟାଲ ହସ୍ପିଟାଲ ଯିବୁନୁ, ପ୍ରାଇଭେଟ୍ ହସ୍ପିଟାଲ ଯିବୁ। କିନ୍ତୁ ଏବେ ଧୀରେ ଧୀରେ ରୋଗୀଙ୍କର ସଂଖ୍ୟା ମଧ୍ୟ ବଢ଼ିଛି, ତେଣୁକରି ଓଟି ବି ନିହାତି ଆବଶ୍ୟକତା ଥିଲା।
ନିହାତି ଆବଶ୍ୟକତା ଥିଲା। ଏବଂ ଭବିଷ୍ୟତ, ଅତୀତ କଥା ତ ମୁଁ କହିପାରିବିନି, ବଟ୍ ମୁଁ ଏବେ ପ୍ରେଜେଣ୍ଟ ଏବଂ ଭବିଷ୍ୟତ କଥା କହୁଛି। ଆପଣ ଯଦି ଅନ୍ୟ କୌଣସି ବି ସରକାରୀ ହସ୍ପିଟାଲକୁ ଯାଆନ୍ତୁ, କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସେ ଅନ୍ୟ କମ୍ପାରେଟିଭଲି ଅନ୍ୟ ହସ୍ପିଟାଲମାନଙ୍କ ଠାରୁ ବହୁତ ପରିଷ୍କାର ଅଛି। ତାର ସିଷ୍ଟମ୍, ସବୁ ସିଷ୍ଟମ୍, ପେସେଣ୍ଟଙ୍କ ୱେଟିଂ ଏରିଆ, ପେସେଣ୍ଟଙ୍କ ରେଜିଷ୍ଟ୍ରେସନ୍ ସିଷ୍ଟମ୍ ସବୁ ବହୁତ ସିଷ୍ଟମାଟିକ୍ ଅଛି। ଇଭେନ୍ ଆପଣଙ୍କୁ ଆସିକି ଓପିଡ଼ି କାଉଣ୍ଟରରେ ଲାଇନ୍ କରିକି ଟିକେଟ୍ ବି କରିବାକୁ ପଡ଼ିବନି। ଆପଣ ଇ ସ୍ୱାସ୍ଥ୍ୟ ସାଇଟ୍ରେ ଅନଲାଇନ୍ ବି ନିଜର କେଉଁ ଦିନ ଆଉଟଡୋରରେ ଡାକ୍ତରଙ୍କୁ ଦେଖିବାକୁ ଚାହୁଁଛନ୍ତି, କେତେଟା ଟାଇମ୍ ସ୍ଲଟ୍ରେ ଆପଣ ବୁକିଂ କରିକି ସେ ଟିକେଟ୍ ପ୍ରିଣ୍ଟ କରିକି ଆସିକି ଡାଇରେକ୍ଟ ଡାକ୍ତରଙ୍କୁ ଓପିଡ଼ି ଚାମ୍ବରରେ ଲାଇନ୍ କରିକି ଦେଖାଇ ପାରିବେ। ଗୋଟେ ଲାଇନ୍ କମିଯିବ ଯଦି ଆପଣ ଟିକେଟ୍ କାଉଣ୍ଟର ଲାଇନ୍ଟାକୁ ହିସାବ କରିବେ। ପେସେଣ୍ଟମାନଙ୍କର ୱେଟିଂ ଏରିଆ ପ୍ରପର୍ ଅଛି ସବୁ ଡିପାର୍ଟମେଣ୍ଟରେ। ପେସେଣ୍ଟମାନେ ବସିକି ଆରାମସେ ୱେଟ୍ କରିପାରିବେ ଏବଂ ତାଙ୍କର ସିରିଏଲ୍ ଆସିଲେ ମାଇକ୍ରେ ଆନାଉନ୍ସ କରାଯିବ, ସେମାନେ ଯାଇକି ସିରିଏଲ୍ ଦେଖିପାରିବେ। ନାକ ଟେକିବା କଥା ତ ଦୂରକୁ ଛାଡ଼ନ୍ତୁ, ପେସେଣ୍ଟମାନେ ଆସିକି କ୍ୟାପିଟାଲ ହସ୍ପିଟାଲର ସିଷ୍ଟମ୍ ଦେଖିକି ଯଦି ପ୍ରଶଂସା କରିକି ନ ଯାଇଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ନିଶ୍ଚୟ ଭାବେ ପେସେଣ୍ଟମାନେ ଏଠିକି ଆସିକି କହିକି ଯିବେ କି ଆମେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ, କୌଣସି ଅସୁବିଧାର ସମ୍ମୁଖୀନ ହେଇନୁ ଏବଂ ଆମେ ପ୍ରପରଲି ଡାକ୍ତରଙ୍କୁ ଆରାମସେ ଦେଖେଇକି ନିଜେ ଚିକିତ୍ସିତ ହେଇକି ସୁସ୍ଥ ହେଇକି ଆଜି ଫେରିଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ଡକ୍ଟର ଏପି ମହାପାତ୍ର, ଯିଏକି ପୁରା ବିସ୍ତୃତ ଭାବରେ କହିଦେଲେ ଯେଉଁ ଏଇ ଯେଉଁ ଖାସ କରିକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଏଇ ଯେଉଁ ଓଟି ଯେଉଁ ରହିଛି, ଯେଉଁ ନୂଆ ଏଠି ଯିଏକି ଚାରି ଚାରିଟା ଚାମ୍ବର ଥିବ, ଆଉ କୌଣସି ରୋଗୀ ଯଦି ଆସୁଛନ୍ତି ଆପତକାଳୀନ ଅବସ୍ଥାରେ ତାହେଲେ ତାଙ୍କର ତୁରନ୍ତ କିଭଳି ଭାବରେ ଚିକିତ୍ସା କରାଯାଇପାରିବ, ଆଉ ଯେଉଁ ରୋଗୀମାନେ ଖାସ କରିକି ଯେଉଁମାନେ ସଙ୍କଟାପନ୍ନ ଅବସ୍ଥାରେ ଥାଆନ୍ତି ସେମାନଙ୍କୁ ନିହାତି ଭାବରେ ଗୋଟେ ଅନେକ ସମୟରେ ଆଗରୁ ଯେ କି ଭୁବନେଶ୍ୱର କୌଣସି ପ୍ରାଇଭେଟ୍ ହସ୍ପିଟାଲକୁ ପଠା ହେଉଥିଲା, ତେଣୁ କରିକି ସେ ଜିନିଷର ମଧ୍ୟ ଆଉ ଚିନ୍ତା ରହିବ ନାହିଁ, କାରଣ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଚାଲିଛି, ଏତେ ମାତ୍ରାରେ ଡେଭଲପ୍ ହେଉଛି ଯେ କି ଯେକୌଣସି ବି ରୋଗୀ ଆସନ୍ତୁ ସେମାନେ ନିହାତି ଭାବରେ ଏଠି ଗୋଟେ ପ୍ରଶଂସା ନିହାତି କରିକି ହିଁ ଯିବେ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଆମେ ପୁରା ଦୃଶ୍ୟ ଦେଖାଉଛୁ କି ଇଏ ହେଉଛି ସେଇ ଜାଗା ଯେଉଁଠି ଆଜି ଯାହାର ଇନାଗୁରେସନ୍ ହେଇଛି, ଯେଉଁ ଓଟିର ଇନାଗୁରେସନ୍ ହେଇଛି। ଇଏ ହେଉଛି ସର୍ଜରୀ ପୋଷ୍ଟ ଓପି ରିକଭରି, ଯେଉଁଠିକି ଠିକ୍ ଅଛି। ଆମେ ଆରପଟ ଗେଟ୍କୁ ଯାଇକି ଦେଖେଇବା କି ୟାର ଭିତରର ଦୃଶ୍ୟ କିଭଳି ଭାବରେ ରହୁଛି। ନିହାତି ଭାବରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ଲୋକ ଏଇଥିପାଇଁ ପ୍ରିଫର୍ କରନ୍ତି, କାହିଁକିନା ସବୁଠୁ ବେଶୀ ଥାଏ ଧ୍ୟାନ ଯେ ସଫାସୁତୁରା। ଆଉ ବର୍ତ୍ତମାନ ଦେଖିପାରୁଥିବେ ହସ୍ପିଟାଲର ଚତୁଃପାର୍ଶ୍ୱକୁ ଯଦି ଦେଖିବେ ତାହେଲେ ଚାରିଆଡ଼େ ପୁରା ସଫାସୁତୁରା ରହିଛି, ଆଉ ଯେଉଁ ରୋଗୀ ଆସିବେ କେବେ ତାଙ୍କ ମନରେ କେଉଁଠି ନା କେଉଁଠି ରୋଗର ଚିକିତ୍ସାକୁ ନେଇକି ସେମାନେ କେବେ ସନ୍ଦେହ କରିବେ ନାହିଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଡାଇରେକ୍ଟ ଓଟିର ଯେଉଁ ଓଟି କଥା ଆମେ କହୁଥିଲୁ, ଲାଟେଷ୍ଟ ଭର୍ସନର ଟେକ୍ନୋଲୋଜିକୁ ୟୁଜ୍ କରାଯାଇଛି। ଆଉ ଏଇଠୁ ହିଁ ଖାସ କରିକି ଯେତେବେଳେ ରୋଗୀ ଜଣେ ଏଇ ବେଡ଼୍ରେ ପଡ଼ିଥାନ୍ତି ଆଉ ତାଙ୍କର ଅପରେସନ୍ ଚାଲିଥାଏ, ଯେଉଁଭଳି ଭାବରେ କି ଅନେକ ସମୟରେ ଲୋକ ଫିଲ୍ମରୁ ଦେଖିଥାନ୍ତି, କିନ୍ତୁ ଓଟିରେ ଯିଏ ଯାଇଥାଏ ବୋଧହୁଏ ସିଏ ଦେଖିଥିବେ। କିନ୍ତୁ ଏଇ ଯେଉଁ ଟେକ୍ନୋଲୋଜିକୁ ନେଇକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଆଗକୁ ବଢ଼ିବାକୁ ଯାଉଛି। ୟା ସହିତ ଖାସ କରିକି ଏଠୁ ଯେଉଁଭଳି ଭାବରେ କି ଡକ୍ଟର ଏ.କେ. ମହାପାତ୍ର ଯେଉଁ କହୁଥିଲେ, ସେମିତି ଏଠି ଅପରେସନ୍ ସରିଲା ପରେ ଅବଜରଭେସନ୍ ପାଇଁ ମଧ୍ୟ ଏଠୁ ମଧ୍ୟ ଗୋଟେ ପ୍ରକାର ଚାମ୍ବର ରହୁଛି, ଯେଉଁଠିକି ଅବଜରଭେସନ୍ ପାଇଁ ତାଙ୍କୁ ରଖାଯାଇପାରିବ। ତାପରେ ଯଦି କହିବା ତାହେଲେ ନିହାତି ଭାବରେ କ୍ୟାପିଟାଲ ହସ୍ପିଟାଲର ଏ ଯେଉଁ ଟେକ୍ନୋଲୋଜି, ଏ ଯେଉଁ ମେସିନାରୀ ଆଉ ଏତେ ସାରା ସିଷ୍ଟମ୍ ଯଦି ଡେଭଲପ୍ ହେଉଛି, ତାହେଲେ ରୋଗୀମାନଙ୍କ ପାଇଁ, ରୋଗୀମାନଙ୍କର ସେବା ପାଇଁ। ଆଉ ସମସ୍ତଙ୍କୁ ଏଇଆ ହିଁ ରିକ୍ୱେଷ୍ଟ କରିବୁ, ବେସରକାରୀ ଅପେକ୍ଷା ସରକାରୀଙ୍କ ଉପରେ ଟିକେ ମଧ୍ୟ ଧ୍ୟାନ ଦିଅନ୍ତୁ। ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି ଆପଣମାନଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ। ନିହାତି ଭାବରେ ଏ ସୁବିଧା ଆପଣ ଉଠାନ୍ତୁ ଆଉ ଆମ କ୍ୟାପିଟାଲ ହସ୍ପିଟାଲକୁ ନିହାତି ଭାବରେ ଗୋଟେ ଉପରକୁ ନେବା ପାଇଁ ଆପଣମାନଙ୍କର ମତ ମଧ୍ୟ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।